ପ୍ରଭୁ, ମୁଁ ତମକୁ ପ୍ରତିଦିନ ପୂଜା କରୁଛି। ମୁଁ ତମ ବାରରେ ମନ୍ଦିର ଯାଇ ଉପବାସ କରୁଛି। କେବେ ମୋ ଡାକ ଶୁଣିବେ ପ୍ରଭୁ? ପ୍ରଭୁ, ଆପଣ ମୋ ଡାକ ଶୁଣିଲେ, ମୋ ଜୀବନ ଧନ୍ୟ ହୋଇଗଲା।
ନାଇଁ ବତ୍ସ, ମୁଁ ତମ ବ୍ରତ ଉପବାସରେ ସନ୍ତୁଷ୍ଟ ନୁହେଁ। ତୁମେ ଭୁଲ ଉପବାସ ପାଳୁଛ।
ହେ, ଭୁଲ ଉପବାସ?
ହଁ, ବର୍ତ୍ତମାନର ଦୁନିଆ ହେଉଛି ଡିଜିଟାଲ ଦୁନିଆ। ତେଣୁ ତମକୁ ଭୋଜନ ଉପବାସ ସହିତ ଡିଜିଟାଲ ଉପବାସ ମଧ୍ୟ କରିବାକୁ ପଡ଼ିବ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି।
ହେ, ଡିଜିଟାଲ ଉପବାସ? ସେଇଟା କେମିତି ପାଳିବି ପ୍ରଭୁ?
ପ୍ରତି ସୋମବାର ଇଣ୍ଟରନେଟ୍ ବନ୍ଦ କରିବୁ, ମଙ୍ଗଳବାର ହ୍ୱାଟ୍ସଅପ୍ ବନ୍ଦ କରିବୁ, ବୁଧବାର ଫେସବୁକ୍ ବନ୍ଦ କରିବୁ, ଗୁରୁବାର ଇନଷ୍ଟାଗ୍ରାମ ବନ୍ଦ କରିବୁ, ଶୁକ୍ରବାର ଫୋନ୍ ବନ୍ଦ କରିବୁ, ଶନିବାର ୟୁଟ୍ୟୁବ୍ ବନ୍ଦ କରିବୁ, ରବିବାର କଲ୍ ବନ୍ଦ କରିବୁ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି।
ହେ ପ୍ରଭୁ, ଏହା ତ ଅତ୍ୟନ୍ତ କଷ୍ଟକର। ଖାଦ୍ୟ ବିନା ସିନା 7 ଦିନ ବଞ୍ଚି ହେବ, କିନ୍ତୁ ଏସବୁ ବିନା କଣ ବଞ୍ଚି ହେବ? ଠିକ ଅଛି ପ୍ରଭୁ, ମୁଁ ଚେଷ୍ଟା କରିବି।
ଠିକ୍ ଅଛି ତାହେଲେ, ଏବେ ମୁଁ ବିଦାୟ ନେଲି।